SSC GD 2018ରେ ଫାଇନାଲ୍ ମେରିଟ୍ରେ ଯେଉଁ CISF candidate selection ହେଇଛନ୍ତି, ମୁଁ ଆଜି ସେଇମାନଙ୍କ ପାଇଁ ଭିଡ଼ିଓଟି ନେଇ ଆସିଛି। ଦେଖନ୍ତୁ, ଆପଣ ଯଦି CISFର ସିଲେକ୍ସନ୍ ହେଇକି ଅଛନ୍ତି କିନ୍ତୁ ଆପଣଙ୍କର ଜଏନିଂ ଲେଟର୍ ଆସିନାହିଁ, ଆପଣ ବହୁତ ହି ଚିନ୍ତାରେ ଅଛନ୍ତି। ସେ ଚିନ୍ତାରେ ଆପଣ ରହିବାକୁ ହେବନି, ଆପଣ ସେ ଚିନ୍ତା ଛାଡ଼ନ୍ତୁ। କାହିଁକିନା ଆପଣ ଜବ୍ ପାଇସାରିଛନ୍ତି, ଆପଣଙ୍କ ଜବ୍ କେହି ବି ଛଡ଼େଇ ନେଇପାରିବେନି। ଯେହେତୁ ଫାଇନାଲ୍ ମେରିଟ୍ରେ ଆପଣଙ୍କ ନାଁ ଆସିଛି, ତେଣୁ ଆପଣଙ୍କ ଜବ୍ କାହାର ବି ସାମର୍ଥ୍ୟ ନାହିଁ ଆପଣ ଜବ୍ ଯିଏ ଛଡ଼େଇ ନେବ। ଦେଖନ୍ତୁ, ଆପଣ ଯଦି ସିଲେକ୍ସନ୍ ହେଇକି କହିବେ ଆପଣ ବହୁତ ଟେନସନ୍ ଅଛନ୍ତି, ଯେଉଁମାନେ ସେକେଣ୍ଡ ମେରିଟ୍ ଲିଷ୍ଟକୁ ୱେଟ୍ କରିଛନ୍ତି ଫାଲତୁ ୟୁଟ୍ୟୁବରଙ୍କ କଥାରେ ପଡ଼ି, ଆଉ ଯେଉଁମାନେ ଫାଇନାଲ୍ ମେରିଟ୍ରୁ କଟିଛନ୍ତି ଟିକେ ଟିକେ ମାର୍କରେ, ସେମାନଙ୍କ ମନ କ'ଣ ହେଉନଥିବ। ତେଣୁ ଆପଣ ସିଲେକ୍ସନ୍ ହେଇଛନ୍ତି, ଆପଣ ଆଦୌ ଡରିବାର ନାହିଁ। ବାକି ଫୋର୍ସ ଗୁଡ଼ାକ ଟ୍ରେନିଂ ଗଲେନି, ସେମାନେ ପେମେଣ୍ଟ ବି ପାଇସାରିଲେନି, କିନ୍ତୁ ଆପଣ ପାଇନାହାନ୍ତି, ଆପଣଙ୍କ ସେଥିପାଇଁ ହେଉଛନ୍ତି। କିନ୍ତୁ ଦେଖନ୍ତୁ, ବିଳମ୍ବେନ କାର୍ଯ୍ୟ ସିଦ୍ଧି ଏଠି ଜାଣିଛନ୍ତି, ତେଣୁ ଲେଟ୍ରେ ହେବ, କିଛି ବି ଇଏ ନାହିଁ। ଆପଣ ଘରେ ରହୁଛନ୍ତି, ବାପା ମାଆଙ୍କ ସହ ସମୟ କଟାନ୍ତୁ। ଲକଡାଉନରେ ତ ବାହାରକୁ ସାଙ୍ଗସାଥି ସହ ମିଶିବାକୁ ଯାଇପାରିବେନି, କିନ୍ତୁ ବାପା ମାଆଙ୍କ ସହ ପରିବାର ସହ ଭଲରେ ସମୟ କଟାନ୍ତୁ। କିଛି ଦିନ ଆପଣ ସୁଯୋଗ ମିଳିଛି। ବାକି ଫୋର୍ସର ଯେଉଁମାନେ ଯାଇଛନ୍ତି, ସେମାନଙ୍କର ଟ୍ରେନିଂ ସେଣ୍ଟରରେ ସେମିତି ଟ୍ରେନିଂ ତ କିଛି ବିଶେଷ କରି ଆରମ୍ଭ ହେଇନାହିଁ ସେତେଟା, କିନ୍ତୁ ପେମେଣ୍ଟ ତାଙ୍କର ଆସିଯାଇଛି। ଯଦି ପେମେଣ୍ଟ ଉପରେ ଚାହୁଁଛନ୍ତି, ତାହେଲେ ପେମେଣ୍ଟ କେତେ କିସ ମିଳିଛି ତା ବିଷୟରେ ମୁଁ ଭିଡ଼ିଓ ବନେଇବି, କମେଣ୍ଟ ମାଧ୍ୟମରେ ଆପଣ ଜଣାନ୍ତୁ ଯଦି ପେମେଣ୍ଟ ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି। ତେବେ ଆପଣମାନେ ଯାଇନାହାନ୍ତି, ଆପଣଙ୍କ ମନରେ ଆସୁଥିବ ଆମର ଆସିବ କି ନାହିଁ, କେବେ ଆସିବ, ମୁଁ କେବେ ଯିବି। ଦେଖନ୍ତୁ, ଜବ୍ ଆପଣଙ୍କ ହେଇସାରିଛି, ବିଶେଷ ଲେଟ୍ ହେବ ନାହିଁ। ମୁଁ କଥା ଦେଉଛି, ବିଶେଷ ଲେଟ୍ ହେବନି। କରୋନାର ପ୍ରକୋପ ଯେତେ ଶୀଘ୍ର କମିବ, ଯେତେ ଶୀଘ୍ର ନ୍ୟୁ ଭ୍ୟାକେନ୍ସି ବି ଆସିବ, ସେତେ ଶୀଘ୍ର ଆପଣଙ୍କ ଜଏନିଂ ଲେଟର୍ ଆସିବ। ଜଏନିଂ ଲେଟର୍ ଆସିବା ମାତ୍ରେ ହିଁ 20ରୁ 25 ଦିନ ଭିତରେ ଆପଣ ଘରୁ ବାହାରିକି ଯିବେ। ସେତେବେଳେ ଆପଣ ଭାବିବେ ସମୟ ବହୁତ ଶୀଘ୍ର ଆସିଗଲାରେ, ଆଉ ମାସେ 2 ମାସ ଆମକୁ ଟାଇମ୍ ଯଦି ମିଳିଥାନ୍ତା, ଘରେ ଟିକେ ଟାଇମ୍ କଟେଇଥାନ୍ତେ ବାପା ମାଆଙ୍କ ସହ। ତେଣୁ ଆପଣ ସେ ସୁଯୋଗ ପାଇବେ ନାହିଁ। ବାକି ଯେଉଁ ଫୋର୍ସର ଯାଇଛନ୍ତି ନା ପିଲାମାନେ ଟ୍ରେନିଂ ସେଣ୍ଟର ଯାଇଛନ୍ତି, ସେମାନେ ଭାବୁଥିବେ ପଇସାଟା ବଡ଼ ନୁହେଁ, ଯଦି ଘରେ ଆମେ କିଛି ସମୟ ବିତେଇଥାନ୍ତେ ସେଇଟା ହିଁ ଆମ ପାଇଁ ବଡ଼। କାହିଁ ଆମେ ତ ଜବ୍ ପାଇଲେ ଆମେ ଖୁସି ଅଛେ, ଟ୍ରେନିଂ ବି ଭଲ ଚାଲିଛି, କିନ୍ତୁ ଘରେ ମେମ୍ବରକୁ ଏସବୁ ସମୟରେ ଆମେ ମିସ୍ କରୁଛେ। ବାକି ଫୋର୍ସରେ ଯେଉଁମାନେ ବି ଘରେ ଅଛନ୍ତି, ଆମେ ଯଦି ସେମିତି ଥାଆନ୍ତେ ଘରେ ପାଖରେ କେତେ ଭଲ ହେଇଥାନ୍ତା। ତେଣୁ ଆପଣ ଏ ଚାନ୍ସକୁ ସୁଯୋଗ ହରାନ୍ତୁ ନାହିଁ, ଘରେ ରୁହନ୍ତୁ, ଭଲରେ ରୁହନ୍ତୁ, ମାସ୍କ ସାନିଟାଇଜର ସବୁବେଳେ ୟୁଜ୍ କରନ୍ତୁ ବାହାରକୁ ଗଲେ, କାହିଁକିନା ଆପଣଙ୍କ ସୁରକ୍ଷା ଆପଣଙ୍କ ହାତରେ। ଆଉ ବାଇକ୍ ଚଲାନ୍ତୁ ନାହିଁ ସ୍ପିଡ଼ରେ, କି ଆପଣ ଗଛ ବି ଚଢ଼ନ୍ତୁ ନାହିଁ, କାହିଁକିନା ସେସବୁରେ ଆପଣ ଟିକେ ଧ୍ୟାନ ଦିଅନ୍ତୁ। ତେବେ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ ନିଶ୍ଚିତ ଭାବେ ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବେ ପ୍ରେସ୍ କରିଦିଅନ୍ତୁ, ଆଉ ଲାଇକ୍ କରନ୍ତୁ, କମେଣ୍ଟରେ ଆପଣ ମତାମତ ଜଣାନ୍ତୁ।